ସିବିଆଇ ଜାଲରେ ଏମସିଏଲର ଖଣି ସୁରକ୍ଷା ଅଧିକାରୀ ଇନଚାର୍ଜ। ତାଳଚେରରେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି ଏମସିଏଲର ବଳରାମ କୋଇଲା ଖଣି ସୁରକ୍ଷା ଅଧିକାରୀ ଇନଚାର୍ଜ ଜୟନ୍ତ ବାରିକ। ଓଭରଟାଇମ୍ ଡ୍ୟୁଟି କରାଇ ଦେଇଥିବା ନେଇ ଅନ୍ୟ ଜଣେ ଏମସିଏଲ ସୁରକ୍ଷାକର୍ମୀ ମହେଶ ନାୟକଙ୍କୁ ସେ ଲାଞ୍ଚ ମାଗୁଥିଲେ। ଏନେଇ ମହେଶ ଭୁବନେଶ୍ୱର ସିବିଆଇ ଅଫିସର ଦ୍ୱାରସ୍ଥ ହୋଇଥିଲେ। ଆଜି ଓଟି ପାଇଁ ଟଙ୍କା ଦେବା ବେଳେ ସିବିଆଇର 10 ଜଣିଆ ଟିମ୍ ଜୟନ୍ତଙ୍କୁ ଧରିଥିଲେ। ଜୟନ୍ତଙ୍କ ଘର ସମେତ ଅଫିସରେ ଖୋଳତାଡ଼ ଜାରି ରଖିଛି ସିବିଆଇ। ତେବେ ସିବିଆଇ ଜାଲରେ ଏମସିଏଲର ଖଣି ସୁରକ୍ଷା ଅଧିକାରୀ ଇନଚାର୍ଜ। ତାଳଚେରରେ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି ଏମସିଏଲର ବଳରାମ କୋଇଲା ଖଣି ସୁରକ୍ଷା ଅଧିକାରୀ ଇନଚାର୍ଜ ଜୟନ୍ତ ବାରିକ। ଓଭରଟାଇମ୍ ଡ୍ୟୁଟି କରାଇ ଦେଇଥିବା ନେଇ ଅନ୍ୟ ଜଣେ ଏମସିଏଲ ସୁରକ୍ଷାକର୍ମୀ ମହେଶ ନାୟକଙ୍କୁ ସେ ଲାଞ୍ଚ ମାଗୁଥିଲେ। ଏନେଇ ମହେଶ ଭୁବନେଶ୍ୱର ସିବିଆଇ ଅଫିସର ଦ୍ୱାରସ୍ଥ ହୋଇଥିଲେ। ଆଜି ଓଟି ପାଇଁ ଟଙ୍କା ଦେବା ବେଳେ ସିବିଆଇର 10 ଜଣିଆ ଟିମ୍ ଜୟନ୍ତଙ୍କୁ ଧରିଥିଲେ। ଜୟନ୍ତଙ୍କର ଘର ସମେତ ଅଫିସରେ ଖୋଳତାଡ଼ ଜାରି ରଖିଛି ସିବିଆଇ।